ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 12 ଏପ୍ରିଲ ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସେ ହେଲା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆସନ୍ତା 13ରୁ ଆରମ୍ଭ ହେବ ପୁଣି ଏବଂ ଏହା 4 ଦିନ ଧରି ଚାଲିଥିବା ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଶେଷ ହୋଇଛି। 1978 ମସିହା ତାଲିକା ଅନୁସାରେ ସମସ୍ତ ରତ୍ନ ଅଳଙ୍କାର ମେଳକ କରାଗଲା। 1978 ତାଲିକା ଅନୁଯାୟୀ ଅଧିକ ଅଳଙ୍କାର ରହିଥିବା ଜଣାପଡ଼ିଛି। ଡିଜିଟାଲ ଫଟୋଗ୍ରାଫି ମାଧ୍ୟମରେ ସମସ୍ତ ରତ୍ନ ଅଳଙ୍କାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ମହାପ୍ରଭୁଙ୍କ ସକାଳ ଧୂପ ଦୀପ ନୀତି ସାରିବା ପରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରି ଏବଂ ଓଜନ ନିର୍ଣ୍ଣୟ କରିବା ଏବଂ କେଉଁ ରତ୍ନର ଅଳଙ୍କାର ତିଆରି ହୋଇଛି ତାହା ଚିହ୍ନଟ ପାଇଁ ରତ୍ନ ଅଳଙ୍କାର ବିଶେଷଜ୍ଞମାନେ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ସମସ୍ତ ରତ୍ନ ଅଳଙ୍କାରକୁ ଚିହ୍ନଟ କରିଛନ୍ତି। ଗତ ମାର୍ଚ୍ଚ 25ରେ ଚଳନ୍ତି ରତ୍ନ ଅଳଙ୍କାରର ଗଣତି ମଣତି ସରିଥିଲା। 11ଟା 35ରେ ଆରମ୍ଭ ହୋଇ 6ଟା 35ରେ ଗଣତି ମଣତି କାର୍ଯ୍ୟ ଶେଷ ହୋଇଥିଲା। 7 ଘଣ୍ଟା ଧରି ଚାଲିଥିଲା ଗଣତି ମଣତି। ଏପ୍ରିଲ 13ରେ ଅର୍ଥାତ ସୋମବାର ଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ। ଗଣତି ମଣତି କାର୍ଯ୍ୟରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣତି ମଣତି କାର୍ଯ୍ୟ କରାଯାଉଛି। ଗଣତି ମଣତି ଟିମ୍ରେ ଶ୍ରୀମନ୍ଦିର ବଣିଆ ସେବକ ଏବଂ ବ୍ୟାଙ୍କରୁ ଆସିଥିବା ସ୍ୱର୍ଣ୍ଣକାର ଏବଂ ଆରବିଆଇ ଅଧିକାରୀ, ରତ୍ନ ପଥର ବିଶେଷଜ୍ଞ ଏବଂ ପ୍ରାଧିକୃତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏହି ଗଣତି ମଣତି କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଗାମୀ ସ୍ନାନଯାତ୍ରା ପୂର୍ବରୁ ସମସ୍ତ ଗଣତି ମଣତି କାର୍ଯ୍ୟ ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ପ୍ରଚାରରେ କମ୍ପୁଛି ପଶ୍ଚିମବଙ୍ଗ ନିର୍ବାଚନ। ଟିଏମସିକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମାଲୋଚନା। ପୁଣି ଜିତାଇବା ନେଇ ମମତାଙ୍କ ଦୃଢ଼ୋକ୍ତି। ଦିଦି କହିଲେ, ଅବକି ବାର ଟିଏମସି ସରକାର। ପଶ୍ଚିମବଙ୍ଗ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜମୁଛି ପ୍ରଚାର। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି ଏବଂ ଟିଏମସି କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଟିଏମସିକୁ ଘେରିଥିଲେ। ସେପଟେ ମମତା ବାନାର୍ଜୀ କହିଛନ୍ତି, ଯେତେ ଯାହା କଲେ ବି ତାଙ୍କ ବିଜୟ ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି। ପୂର୍ବ ବର୍ଦ୍ଧମାନ ଜିଲ୍ଲାର କଟୱା ଏବଂ ମୁର୍ଶିଦାବାଦ ଜିଲ୍ଲାରେ ଜାଙ୍ଗିପୁର ଦକ୍ଷିଣ ଏବଂ ଦିନାଜପୁରରେ କୁଶମଣ୍ଡିରେ ମୋଦି ପ୍ରଚାର କରିଥିଲେ। ମୋଦି କହିଛନ୍ତି, 15 ବର୍ଷ ହେଲା ବଙ୍ଗବାସୀ ଟିଏମସି ସରକାରଙ୍କ ନିର୍ଯାତନାର ଶିକାର ହେଉଛନ୍ତି। ଦୁର୍ନୀତି ବଢ଼ି ଚାଲିଛି। ତୃଣମୂଳ କଂଗ୍ରେସର ନିର୍ମମ ସରକାରଙ୍କ ଦୁର୍ନୀତି ଉପରେ ବିଜେପି ଶ୍ୱେତପତ୍ର ପ୍ରକାଶ କରିବା ଏବଂ ଦୁର୍ନୀତିଗ୍ରସ୍ତକୁ ବିଜେପି ସରକାର ଛାଡ଼ିବେ ନାହିଁ ବୋଲି ମୋଦି ଦୋହରାଇଛନ୍ତି। ସେପଟେ ଟିଏମସିର ଚାରିଟି ନିର୍ବାଚନ ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଥିଲେ। ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହିତ ଲୋକଙ୍କ ପାଇଁ ତାଙ୍କ ସରକାର କରିଥିବା ଲୋକ କଲ୍ୟାଣକାରୀ ଯୋଜନାର ହିସାବ ଦେଇଥିଲେ ମମତା ଏବଂ ଏହି କାରଣରୁ ଲୋକ ଦଳକୁ ଭୋଟ ଦେଇ ପୁଣି ଜିତାଇବେ ବୋଲି ମମତା କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତିନିଟି ସଭାରେ ଯୋଗଦେଇ ମମତାଙ୍କ ଦ୍ୱାରା ନୁହେଁ ବରଂ ବିଜେପି ହିଁ ପଶ୍ଚିମବଙ୍ଗର ବିକାଶ କରିବ ବୋଲି କହିଥିଲେ। ପଶ୍ଚିମବଙ୍ଗରେ ଦୁଇ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ଖୋଲା ବଜାରରୁ ଉଭାନ 5 କେଜିଆ ଗ୍ୟାସ ସିଲିଣ୍ଡର, ନିରାଶ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଶ୍ରମିକ। ଖୁଚୁରା ବଜାରରୁ ଗ୍ୟାସ ଉଭେଇ ଯାଇନି ଯେ ସମସ୍ତଙ୍କ କାଠ ଏବଂ ଖୋଲିବାକୁ ବାଧ୍ୟ କରିଛି ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ କି ଶ୍ରମିକ, ଗ୍ୟାସ ପାଇଁ ସମସ୍ତେ ନୟାନ୍ତ। ଖୋଲା ବଜାରକୁ ଉଭାନ 5 କେଜିଆ ଗ୍ୟାସ ସିଲିଣ୍ଡର। ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ଆଉ ଯୋଗାଣ ବିଭାଗ ଜାଣିନି ଡିପୋରେ ଉପଲବ୍ଧ ଅଛି କି ନାହିଁ। ମନ୍ତ୍ରୀ କହିଛନ୍ତି, ରନ୍ଧନ ଗ୍ୟାସ ଅଭାବ ନାହିଁ। ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ପୁରା ଅଲଗା। ଏଣେ ପେଟ୍ରୋଲ ପମ୍ପରେ ଗ୍ୟାସ ମିଳିବ ନାହିଁ, ଏନେଇ ଯୋଗାଣ ବିଭାଗରୁ ବି କୌଣସି ନିର୍ଦ୍ଦେଶ ଆସିନାହିଁ। କିନ୍ତୁ ଆଇଓସିଏଲ୍ ଅଧିକାରୀ କହୁଛନ୍ତି, ଆସନ୍ତା ସୋମବାରରୁ କିଛି ପେଟ୍ରୋଲ ପମ୍ପରେ ଗ୍ୟାସ ଉପଲବ୍ଧ ହେବା, କିନ୍ତୁ ପର୍ଯ୍ୟାପ୍ତ ମିଳିବନି ଏବଂ କାଁ ଭାଁ ଗୋଟିଏ କି ଦୁଇଟି ଛାଡ଼ିଦେଲେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ୟାସ ବିକ୍ରି ପାଇଁ ଭିତ୍ତିଭୂମି ନାହିଁ। ଅନ୍ୟପଟେ ପେଟ୍ରୋଲ ପମ୍ପ ପାଇଁ ଦିଆଯାଉଥିବା ଏକ୍ସପ୍ଲୋସିଭ ଏବଂ ଲାଇସେନ୍ସ ସଂଶୋଧନ।
କରିବାକୁ ପଡ଼ିବ। ବିନା ସଂଶୋଧନରେ କେମିତି ଗ୍ୟାସ ବିକ୍ରି କରିବେ, ସେ ନେଇ ଉଠିଛି ପ୍ରଶ୍ନ। ଗ୍ୟାସ ଅଭାବ ଫଳରେ ଏତେ ଲୋକ ଚୁଲି ଏବଂ କିମ୍ବା ହିଟର ବ୍ୟବହାର କରୁଥିବା କହୁଛନ୍ତି। ଅନ୍ୟପଟେ ଖୋଲା ଗ୍ୟାସ ଭରିବାକୁ ଗଲେ କିଲୋ 200ରୁ 300 ଟଙ୍କା ଦେବାକୁ ପଡ଼ୁଛି। ଘଟଣାରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପରେ ବେସାହାରା ପରିବାର। ଘରୁ ହସ ଖୁସିରେ ବାହାରିଥିଲା ପାଠ ପଢ଼ିବାକୁ ଯାଉଛି କହି ଯାଇଥିଲା, ହେଲେ ଆଉ ଫେରିଲାନି। ଦୁର୍ଘଟଣାରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପରେ ଶୋକରେ ବୁଡ଼ିଛି ରାଉରକେଲାର ରୂପଟୋଲ ଅଞ୍ଚଳ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। କାଲି ଯିଏ ପରିବାର ସାହାରା ହେବାକୁ ସ୍ୱପ୍ନ ଦେଖିଥିଲା, ଆଜି ସେ ଶବ ପାଲଟି ଯାଇଛି ଏବଂ ପକ୍ଷାଘାତ ପୀଡ଼ିତ ମା ଏବଂ ମାନସିକ ସ୍ଥିତି ଭଲ ନଥିବା ଭାଇକୁ ବେସାହାରା କରି ଆରପାରିକୁ ସବୁଦିନ ପାଇଁ ଚାଲିଯାଇଛି। ନର୍ସିଂ ପଢ଼ୁଆ ଝିଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ଶୋକରେ ବୁଡ଼ିଛି ରାଉରକେଲା ରୂପଟୋଳ ଅଞ୍ଚଳ ଏବଂ 19 ବର୍ଷିୟା ସବିନା ସୋରେନଙ୍କୁ ହରାଇ ସମସ୍ତେ ସ୍ତବ୍ଧ। ଗତ 9 ତାରିଖରେ ସବିନା ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ କାର ତାକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ସବିନାକୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଝାଟିମାଟି ଘରେ ରହୁଥିବା ସବିନାଙ୍କ ମା ପକ୍ଷାଘାତରେ ପୀଡ଼ିତ ଏବଂ 7 ବର୍ଷ ତଳେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ବଡ଼ ଭାଇଙ୍କ ମଧ୍ୟ କିଛି ବର୍ଷ ତଳେ ଏକ ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଛନ୍ତି। ସବିନାଙ୍କ ମୁଣ୍ଡରେ ଥିଲା ପୁରା ପରିବାରର ଦାୟିତ୍ୱ। ଏବେ ତାଙ୍କ ଅକାଳ ବିୟୋଗ ପରେ ପରିବାରକୁ ସହାୟତା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସବିନାଙ୍କ ମୃତ୍ୟୁ ପରେ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ପ୍ରଶାସନ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ପରେ ଅବରୋଧ ହଟିଥିଲା। ଏଠି ପ୍ରଶ୍ନ ଉଠୁଛି, ଜୀବନର ମୂଲ୍ୟ କ'ଣ ମାତ୍ର 2 ଲକ୍ଷ ଟଙ୍କା? ଅଭିଯୁକ୍ତ କାର ଚାଳକଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ସେ ନେଇ ପ୍ରଶ୍ନ ଉଠୁଛି। ନିଶାମୁକ୍ତ କୋରାପୁଟ ପାଇଁ ପୋଲିସର ବଡ଼ ଦମ୍ଭୋକ୍ତି। ନଷ୍ଟ ହେବ ଗଞ୍ଜେଇ ଚାଷ, ହେଲେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ମାଓମୁକ୍ତ ପରେ ଏବେ ନିଶାମୁକ୍ତ କୋରାପୁଟ ପାଇଁ ପୋଲିସର ବଡ଼ ଦମ୍ଭୋକ୍ତି। ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା କହୁଛି ପୋଲିସ, ହେଲେ ପ୍ରତିଦିନ ଜବତ ହେଉଛି ବସ୍ତା ବସ୍ତା ଗଞ୍ଜେଇ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଏବେ ଉଠିଲାଣି ପ୍ରଶ୍ନ। ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଚନା କରିବାକୁ ମିଳିଛି ଏବଂ ଅଭିଯୁକ୍ତ କୋରାପୁଟ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କହିବା କଥା, ଯେମିତି ସଂଘର୍ଷ କରି ମାଓବାଦୀକୁ ହଟାଗଲା, ସେମିତି ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ମୂଳୋତ୍ପାଟନ କରିବାକୁ ପୋଲିସର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଯାଞ୍ଚ କଡ଼ାକଡ଼ି ହୋଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଗୋଟିଏ ପଟେ ପୋଲିସ କହୁଛି ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଅନ୍ୟପଟେ ପ୍ରତିଦିନ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବସ୍ତା ଓ ତରଳ ଗଞ୍ଜେଇ ଜବତ ହେଉଛି। ପ୍ରଶ୍ନ ଉଠୁଛି, ଯଦି ଚାଷ ନଷ୍ଟ ହୋଇଛି ତେବେ ଏତେ ପରିମାଣର ଗଞ୍ଜେଇ ଆସୁଛି କେଉଁଠୁ? ନା କାଗଜ କଲମରେ ଚାଲିଛି ସଫଳତାର ହିସାବ? ଜିଲ୍ଲାରେ ଯେତିକି ନିଶାଡ଼ି ଧରାପଡ଼ୁଛନ୍ତି କିମ୍ବା ନିଶା ନିବାରଣ କେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଗଞ୍ଜେଇ ଶିକାର ଏବଂ ବିଶେଷ କରି ଯୁବପିଢ଼ି ଏବଂ ମାରାତ୍ମକ ନିଶାରେ ପଡ଼ି ମାନସିକ ସନ୍ତୁଳନ ହରାଉଛନ୍ତି। ଅନ୍ୟପଟେ ପୋଲିସ ନିଜ ସଫଳତାର ଡିଣ୍ଡିମ ପିଟି କହୁଛି ଯେ 2025ରେ 20 ଟନ୍ ଗଞ୍ଜେଇ ଜବତ ହୋଇଛି, ପ୍ରାୟ 700 ଏକର ଚାଷ ଜମି ନଷ୍ଟ ହୋଇଛି ଏବଂ 70ରୁ 80 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ବଡ଼ ବଡ଼ ମାଫିଆଙ୍କୁ ଧରାଯାଇଛି। ଏପରିକି 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ ହୋଇଛି, ଯାହାକୁ କୋରାପୁଟ ଇତିହାସରେ ପ୍ରଥମ। କୋରାପୁଟରେ ଗଞ୍ଜେଇ ଚାଷ ଏକ ପୁରୁଣା ସମସ୍ୟା। ପୋଲିସର କାର୍ଯ୍ୟାନୁଷ୍ଠାନ ଯେମିତି ସମୁଦ୍ରକୁ ଶଙ୍ଖେ ଭଳି। ଏଭଳି ସ୍ଥିତିରେ ପୋଲିସର ନିଶା ମୁକ୍ତ ଅଭିଯାନ ଦିବା ସ୍ୱପ୍ନ ପରି ମନେ ହେଉଛି। ପୋଲ ନିର୍ମାଣରେ ଦୁର୍ନୀତି। ପ୍ରଥମରେ ପୋଲ ନିର୍ମାଣ ପରେ ଧୋଇନେଲା ବର୍ଷା। ଏବେ 3 ବର୍ଷ ପରେ ବି ସରୁନି ପୋଲ କାମ। ଏବଂ ବିକାଶର ବଡ଼ ବଡ଼ ଦାବି ମଧ୍ୟରେ ଆଜି ବି ରାଜ୍ୟରେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଆସିଛି ଏମିତି ଏକ ଖବର। ପାଣ୍ଡୁଆଖୋଲ ଗାଁରେ ଲୋକଙ୍କ ଭାଗ୍ୟରେ ଯେମିତି ସ୍ଥାୟୀ ପୋଲଟିଏ ନାହିଁ। ଯେତେବେଳେ କେତେବେଳେ ନିମ୍ନମାନର କାମ ଯୋଗୁଁ ପୋଲ ଭାସି ଯାଉଛି ତ କେତେବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଅଧାରେ ଅଟକିଛି, ଯାହାକୁ ନେଇ ଗାଁ ଲୋକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବର୍ଷ ବର୍ଷ ଧରି ରେଢ଼ାଖୋଲ ବ୍ଲକ ପାଣ୍ଡୁଖୋଲା ଗାଁରେ ଏଭଳି ପାଲଟିଛି ମିଳିଛି ଏବଂ ରୋଗୀଙ୍କ ଖଟିଆରେ ବୁହାବା ପଡ଼ିବନି, ଛାତ୍ରଛାତ୍ରୀଙ୍କ ନାଳ ପରି କାନ୍ଧରେ ସ୍କୁଲ ଯିବାକୁ ପଡ଼ିବନି, ଏମିତି ଅନେକ କଥା ଭାବି ଭାବି ଖୁସି ହେଲେ ଗାଁ ଲୋକେ। କିନ୍ତୁ ବର୍ଷ ବି ଗଲାନି, ନିମ୍ନମାନର ନିର୍ମାଣ ଯୋଗୁଁ ବଢ଼ି ପାଣିରେ ପୋଲ ଭାସିଗଲା ଏବଂ ଅଞ୍ଚଳବାସୀ ଦଶା ମଧ୍ୟ ଭୋଗୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ ଥର କାମ ଆରମ୍ଭ ହୋଇଥିଲେ ବି ଦୀର୍ଘ 3 ବର୍ଷ ହେବ ଅଧପନ୍ତିରେ ହୋଇ ପଡ଼ି ରହିଛି। ଲୋକଙ୍କ ପାଣି ପଡ଼ୁଥିବା ବେଳେ ଏବଂ ଠିକାଦାର ଯନ୍ତ୍ରିକ ମଧୁଚନ୍ଦ୍ରିକା ଯୋଗୁଁ କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନଥିବା ଅଭିଯୋଗ ହୋଇଛି। ତେଣୁ ଗାଁ ଲୋକ ଏକାଠି ହୋଇ ପୋଲ ନିକଟରେ ନିଜର ପ୍ରତିବାଦ ଜଣାଇବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ପୋଲ କାମ ସାରିବାକୁ ଦାବି ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରେ ଯୋଗ୍ୟତା ଥାଇ ଆଦର୍ଶ ବିଦ୍ୟାଳୟ ନାମ ଲେଖାରୁ ବଞ୍ଚିତ ବିଦ୍ୟାର୍ଥୀ। ପ୍ରଧାନ ଶିକ୍ଷକ କହିଲେ, ସିଓଆର ପାଇଁ କରିନୁ ଆବେଦନ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ପିଲାମାନେ ପରୀକ୍ଷାରେ ପାସ କରିଛନ୍ତି ସତ, କିନ୍ତୁ ଶିକ୍ଷା ବିଭାଗର କାଗଜପତ୍ର ତ୍ରୁଟି ଏବଂ ସ୍କୁଲର ବେପରୁଆ ମନୋଭାବ ଯୋଗୁଁ ସେମାନେ ନାମ ଲେଖାରୁ ବଞ୍ଚିତ ହେବା ଯାଉଛନ୍ତି। କାହାର ଦୋଷ ପାଇଁ ବଳି ପଡ଼ୁଛନ୍ତି କୋମଳମତି ଶିଶୁମାନେ? କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳ ବ୍ଲକ ଚଟର ଚକଡ଼ା ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷ ବିଦ୍ୟାଳୟକୁ 4 ଜଣ ଛାତ୍ର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନାମ ଲେଖିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ବିଡ଼ମ୍ବନା, ଯୋଗ୍ୟତା ସିନା ଅର୍ଜନ କରିଛନ୍ତି, କିନ୍ତୁ ନାମ ଲେଖାଇ ପାରିବେ ନାହିଁ, କାରଣ ବିଦ୍ୟାଳୟ ସିଓଆର ନାହିଁ ଏବଂ ବିଦ୍ୟାଳୟର ଅନୁମୋଦନ ନଥିବାରୁ କୃତି ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଅଯୋଗ୍ୟ ହୋଇପାରିଛନ୍ତି। ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିବା କଥା, ସେମାନେ ସିଓଆର ପାଇଁ ଆବେଦନ କରିନାହାନ୍ତି। ତେବେ ପ୍ରଶ୍ନ ଉଠେ, ଯଦି ସ୍କୁଲ ପାଖରେ ଅନୁମତି ପତ୍ର ନାହିଁ, ତେବେ ଶିକ୍ଷା ବିଭାଗ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ତେବେ ଶିକ୍ଷା ବିଭାଗ ଅନଲାଇନ୍ ଆବେଦନ ହେଲା କିଭଳି? କେଉଁ ଆଧାରରେ ପିଲାମାନେ ପ୍ରବେଶିକା ପରୀକ୍ଷା ଦେଲେ ଏବଂ ସିଓଆର କ'ଣ କିଛି ମୂଲ୍ୟ ନାହିଁ ନା ଶିକ୍ଷା ଅଧିକାରୀଙ୍କ ଏହା ବେପରୁଆ ମନୋଭାବ? ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣା ଏବେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। କଠିନ ପରିଶ୍ରମ ପରେ ସଫଳତା ପାଇଥିବା 4 ଜଣ ଛାତ୍ରଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାକୁ ଅପେକ୍ଷା ରହିଲା। ଗଜପତି ମୋହନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଚଳାଉଛନ୍ତି ଡାକ୍ତରଖାନା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗରୁ କୋଟି କୋଟି ଟଙ୍କା ପାଣିରେ ଖର୍ଚ୍ଚ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଡାକ୍ତର ନାହାନ୍ତି, ଆମ୍ବୁଲାନ୍ସ ନାହିଁ, ଅଛି କେବଳ ପରିତ୍ୟକ୍ତ କୋଠା ଆଉ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥିବା ଚିକିତ୍ସା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ବ୍ଲକରେ 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବା ବେଳେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ହେଲେ ସବୁଠି ଡାକ୍ତର ଅଭାବ। ବିରିକୋଟ ଏବଂ ଛିଙ୍କୁଳିପଦର ଏବଂ ଚୁଙ୍ଗୁଡ଼ିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ଦର୍ଶନ ମିଳୁନି। ଖାସ୍ କରି ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 9ଟି ଦୁର୍ଗମ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ। ହେଲେ ଏଠି ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ହିଁ ଭଗବାନ ପରିଣତ ସ୍ୱରୂପ ଏବଂ ଗରିବ ରୋଗୀମାନେ ବାଧ୍ୟ ହୋଇ ଏବଂ ବଙ୍ଗାଳୀ କ୍ୱାକଙ୍କ ଉପରେ ଭରସା କରିବା ଖର୍ଚ୍ଚ ହେଉଛନ୍ତି। ମେଡ଼ିକାଲ ପରିସର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂତନ କୋଠା ବ୍ୟବହାର ନ ହୋଇ କାନ୍ଥରୁ ଧୀରେ ଧୀରେ ରଙ୍ଗ ଛାଡ଼ିବାରେ ଲାଗିଲାଣି। କୋଠା ଅଛି, କିନ୍ତୁ ସୁବିଧା ନାହିଁ। ସାମାନ୍ୟ ଆମ୍ବୁଲାନ୍ସ ବି ଅଞ୍ଚଳ ପାଇଁ ମିଳିପାରିନାହିଁ। ଏସବୁ ଭିତରେ ଅଞ୍ଚଳବାସୀ ଅନେକ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଫାର୍ମାସିଷ୍ଟ ମଧ୍ୟ ନିଜର ଅସହାୟତା ପ୍ରଦାନ କରିଛନ୍ତି ଏବଂ ଡାକ୍ତର ନଥିବାରୁ ତାଙ୍କ ଉପରେ ଚାପ ବଢ଼ୁଛି। ଯଦି 7 ଦିନ ଭିତରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ଦିଆଯାଏ, ତାହେଲେ ରାଜରାସ୍ତାରେ ଅବରୋଧକାରୀ ଚେତାବନୀ ଦେଇଛନ୍ତି ଜନସାଧାରଣ। 39 ବର୍ଷର ସେବା ପରେ ଶୂନ୍ୟ ହସ୍ତରେ ବିଦାୟ ନେଲେ ଗୃହରକ୍ଷୀ ଚନ୍ଦ୍ରମଣି। ଥାନାକୁ ମାରିଲେ ମୁଣ୍ଡିଆ, ନା ଅଛି ପେନ୍ସନ ନା ବ୍ୟାଙ୍କ ବାଲାନ୍ସ। ଦିନେ କି 2 ଦିନ ନୁହେଁ, ଦୀର୍ଘ 39 ବର୍ଷ ଯେତେବେଳେ ଦରମା ମାତ୍ର 5 ଟଙ୍କା ଥିଲା, ସେବେଠାରୁ ଥାନା ସହ ସମ୍ପର୍କ। ଖାକି ପୋଷାକକୁ ଭଗବାନ ମାନି ରାତି ପରେ ରାତି ଅନିଦ୍ରା ରହି ଗାଁ ଜଗିଥିଲେ। ଆଉ ଯେତେବେଳେ ବିଦାୟର ବେଳ ଆସିଲା, ତାଙ୍କ ପାଖରେ ନଥିଲା ବ୍ୟାଙ୍କ ବାଲାନ୍ସ ନା ପେନ୍ସନର ଭରସା। ମନରେ ଅସୁମାରୀ କୋହ, ଆଖିରେ ଦୁଇଧାର ଲୁହ। ଥାନାକୁ ମୁଣ୍ଡିଆ ମାରି ଗୃହରକ୍ଷୀ ଜୀବନରୁ ବିଦାୟ ନେଇଛନ୍ତି କଟକ ଜିଲ୍ଲା ନିଆଳ ଥାନା ଅନ୍ତର୍ଗତ ସୌରୀ ବେଣୁପରା ଗାଁର ଚନ୍ଦ୍ରମଣି ମଲ୍ଲିକ। ଆଖିରେ ଆଖିଏ ଲୁହ ନେଇ ପରିବାର ପାଖକୁ ଫେରିଛନ୍ତି ଅବସରପ୍ରାପ୍ତ ଗୃହରକ୍ଷୀ। ଅବସର ପରେ ଘରକୁ ଫେରିବା ବେଳର ସେ ଦୃଶ୍ୟ ଥିଲା ଖୁବ୍ କରୁଣ। ଯେଉଁ ଥାନାରେ ସାରା ଜୀବନ କାଟିଲେ।
ସେଇ ଥାନା ଆଗରେ ନିଜର ପୁରୁଣା ସାଇକେଲଟିଏ ରଖି ଦୁଇ ହାତ ଯୋଡ଼ି ପ୍ରଣାମ କରିଛନ୍ତି ଏବଂ ଚନ୍ଦ୍ରମଣି ମଲ୍ଲିକା ଆଖିରୁ ବହିଯାଉଥିଲା ଧାର ଧାର ଲୁହ। ଆଉ ସେତେ ଯେମିତି ଲୁହ ସବୁ କଥା ପଚାରୁଥିଲା, ହେ ସରକାର, ସାରା ଜୀବନ ତ ସୁରକ୍ଷା ପାଇଁ ଦେଇଦେଲି, ବାକି ଜୀବନରେ କରିବି କ'ଣ? କେମିତି ଚଳିବେ ପିଲା ଛୁଆ? ମାତ୍ର 5 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଇନ୍ଦ୍ରମଣିଙ୍କ ଜୀବନ ସଂଘର୍ଷ ଭରା। ଦିନେ ପର ବିଲରେ ମୂଲ ଲାଗନ୍ତି ଏବଂ ଆଉ ରାତିରେ ପୁଲିସ କାନ୍ଧରେ ଖାକି ମିଶାଇ ଗାଁ ରକ୍ଷା କରନ୍ତି। କିନ୍ତୁ 60 ବର୍ଷ ବୟସରେ ଯେତେବେଳେ ଶରୀର ଥକକୁ, ସେତେବେଳେ 639 ଟଙ୍କା ସହ ଖାକି ପୋଷାକ ଓହ୍ଲାଇ ପୁଣି ଥରେ ମୂଲିଆ ସାଜିବାକୁ ବାଧ୍ୟ ହେଉଛନ୍ତି। କେବଳ ଚନ୍ଦ୍ରମଣି ନୁହନ୍ତି, ତାଙ୍କ ସହ ନରହରି ସ୍ୱାଇଁ ଏବଂ କୃପାସିନ୍ଧୁ ବେହେରା ମଧ୍ୟ ଅବସର ନେଇଛନ୍ତି। ନିଆଳି ଥାନା RIC ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ତ ଜଣାଇଲେ, ହେଲେ ଅସଲ ପ୍ରଶ୍ନ, ଏମାନଙ୍କ ବାକି ଜୀବନ କଟିବ କେମିତି? ସରକାରଙ୍କ ପାତର ଅନ୍ତର କାହିଁକି? ପୋଲିସର ଅନ୍ୟ କର୍ମଚାରୀଙ୍କ ପାଇଁ ଏତେ ସୁବିଧା ହେଲେ ଗୃହରକ୍ଷୀଙ୍କ ପାଇଁ କିଛି କାହିଁକି ନାହିଁ? ଅବସର ପରେ କାହିଁକି ମିଳୁନି ସାମାଜିକ ସୁରକ୍ଷା? ବିଦାୟ ବେଳେ ସେମାନଙ୍କ ହାତ ଖାଲି କାହିଁକି? ଚନ୍ଦ୍ରମଣିଙ୍କ ଆଖିରେ ଲୁହ ଏବଂ ଆମେ ବ୍ୟବସ୍ଥା ଗାଲରେ ଏକ ଶକ୍ତ ଚାପୁଡ଼ା। ଆଶା କରାଯାଉଛି ଯେ ନିରୀହ ସେବକମାନଙ୍କ କଥା ସରକାର ଶୁଣିବେ ଏବଂ ସେମାନଙ୍କ ଶେଷ ଜୀବନ ଯେମିତି ସମ୍ମାନ ସହ କଟିବ, ସେ ଦିଗରେ ଦୃଷ୍ଟି ଦେବେ। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା, ମହାନଦୀ ଜଳ ବିବାଦ ଉପରେ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ହେବ। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ସୂଚନା ଦେଲେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଏଜି। ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଛି। 2 ବର୍ଷରେ ବୈଷୟିକ ଟିମ୍ ପାଖାପାଖି 130 ପାଖାପାଖି 13ଟି ବୈଠକ କରିସାରିଛନ୍ତି। ମୁଖ୍ୟ ସଚିବ ଏବଂ ସଚିବସ୍ତରୀୟ ମିଟିଂ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ମୁଖ୍ୟ ସଚିବ ଏବଂ ସଚିବସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗ ସହିତ ସହମତି ହୋଇଛି, ଆପୋଷ ମିଳାମିଶା ମଧ୍ୟ ହୋଇଛି ଏବଂ ଏଥିରେ ଆଲୋଚନାରେ ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଥିବା କହିଛନ୍ତି ଆଡଭୋକେଟ ଜେନେରାଲ। ଆଗକୁ କେନ୍ଦ୍ର ମଧ୍ୟସ୍ଥ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମହାନଦୀ ପ୍ରସଙ୍ଗ ଯଥେଷ୍ଟ ପ୍ରଗତି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ କେନ୍ଦ୍ର ସରକାର ଶକ୍ତି ମନ୍ତ୍ରାଳୟ ପୁଣି ଥରେ ବୃଦ୍ଧି କରିଛନ୍ତି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରିବ୍ୟୁନାଲର ଅବଧିକୁ 14 ଏପ୍ରିଲ 2026 ଠାରୁ ଆଉ 9 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୋଖରୀରେ ବିଷ ପକାଇ ମାଛ ଜାଆଁଳକୁ ମାରିଦେଲେ ଦୁର୍ବୃତ୍ତ। କିଏ ପକାଇଲା ବିଷ, ତଦନ୍ତ କରୁଛି ପୋଲିସ। ପୋଖରୀରେ ଏଭଳି ଏକ ଯାଆଁଳାକୁ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରାମବିନ୍ଧା ଗାଁରେ କୈଳାସ ବେହେରା, ସଞ୍ଜୟ ବେହେରା ଓ ଗୋପବନ୍ଧୁ ବେହେରା ମିଳିତ ଭାବେ ଗାଁରେ ଏକ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଯାଆଁଳା ପୋଖରୀରେ ଛାଡ଼ିଥିଲେ। ଧାର କରଜ ଏବଂ ଋଣ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିଲେ। ମାତ୍ର କିଛି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ରଖି ପୋଖରୀରେ ବିଷ ପକାଇ ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅନେକ ଗୋରୁ ଏବଂ ପଶୁ ଏହି ପୋଖରୀ ପାଣିକୁ ପିଇଥାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତିତ ଅଛନ୍ତି। ପୋଲିସ ଦୋଷୀକୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି ମଧ୍ୟ ହୋଇଛି। ବରଗଡ଼ ଜିଲ୍ଲାରେ ବାଘ ଆତଙ୍କ, ବନ ବିଭାଗ ସବୁ ଜାଣି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି ଏବଂ ବାଘ ଗୁରୁବାର ଭୋର ସମୟରେ ବାଘ ବାଛୁରୀକୁ ବାଘ ମାରି ଖାଉଥିବା ଅଭିଯୋଗ ହୋଇଛି। 3-4 ଫୁଟ ଉଚ୍ଚତା ଥାଇ ଚିତାକଟା ହଳଦିଆ ରଙ୍ଗର ମହାବଳ ବାଘ ବାଛୁରୀକୁ ଖାଇଥିବା ଦେଖିବାକୁ କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବନ ବିଭାଗ କହୁଛି, ମହାବଳ ବାଘ ବୋଲି ସ୍ପଷ୍ଟ କରିହେବ ନାହିଁ ଏବଂ ତେବେ ବାଛୁରୀକୁ ହତ୍ୟା କଲା କିଏ, ତାର ଟେର ପାଉନି ବନ ବିଭାଗ। ଏବେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏ ଘଟଣାର ତଦନ୍ତ ଚାଲିଛି। 30ରୁ 40ଟି କଲରାପତରିଆ ବାଘ ରହିଛନ୍ତି ବୋଲି ବରଗଡ଼ ଡିଏଫ୍ଓ ସରୋଜ ପଣ୍ଡା କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀ ନିତିଦିନିଆ ସେହି ରାସ୍ତା ଦେଇ ପାଠ ପଢ଼ିବାକୁ ଯିବା ଆସିବା କରୁଛନ୍ତି। ଗାଁର ବାଘ ବୁଲୁଥିବା ଘଟଣା ନେଇ ଗ୍ରାମବାସୀ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କିଛି ପଦକ୍ଷେପ ନେଉନାହିଁ ବୋଲି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇରାନ ପାଇଁ ୟୁନିଫର୍ମ, ଆମେରିକା ପାଇଁ ସୁଟ୍, ଚର୍ଚ୍ଚାରେ ମୁନିରଙ୍କ ପୋଷାକ। ଇରାନ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ମଧ୍ୟସ୍ଥି ହୋଇ ସାରା ବିଶ୍ୱର କେନ୍ଦ୍ରରେ ପାଲଟିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ରୋକିବାକୁ ଆମେରିକା ଇରାନ ପ୍ରତିନିଧି ମଣ୍ଡଳୀ ଇସଲାମାବାଦରେ ପହଞ୍ଚିଛି। ପାକିସ୍ତାନ ଏହି ସୁଯୋଗର ଜୋରଦାର ପ୍ରଚାର ମଧ୍ୟ କରୁଛି। କିନ୍ତୁ ଇତିମଧ୍ୟରେ ପାକିସ୍ତାନ ସେନା ପ୍ରମୁଖ ଅସୀମ ମୁନିରଙ୍କ ପୋଷାକକୁ ନେଇ ଚର୍ଚ୍ଚା ହେଉଛି। ମୁନିର ଇରାନ ପ୍ରତିନିଧି ମଣ୍ଡଳକୁ ସ୍ୱାଗତ କରିବାକୁ ସେନା ୟୁନିଫର୍ମ ପରିଧାନ କରିଥିବା ବେଳେ ନୁର ଖାନ ଏୟାରବେସରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସ୍ୱାଗତ କରିବାକୁ କଳା ରଙ୍ଗର ସୁଟ୍ ବ୍ୟବହାର କରିଥିଲେ ଏବଂ ଦୁଇ ପ୍ରତିନିଧିଙ୍କୁ ସ୍ୱାଗତ କରିବାକୁ ମୁନିର ଅଲଗା ପୋଷାକ ପିନ୍ଧି ବିଶ୍ୱ ରାଜନୈତିକ ବିଶେଷଜ୍ଞ ଧ୍ୟାନ ଆକର୍ଷଣ କରିଛନ୍ତି। ବିଶ୍ଳେଷକଙ୍କ ମତରେ ମୁନିରଙ୍କ ପୋଷାକ କୂଟନୈତିକ ଦୃଷ୍ଟିକୋଣରୁ ସୂକ୍ଷ୍ମ ଭୂମିକା ଗ୍ରହଣ କରିପାରେ। ଏହି ପୋଷାକ ଉଚ୍ଚସ୍ତରୀୟ ବୈଠକ ଦୃଷ୍ଟିରୁ ସ୍ୱାଭାବିକ ଥିବା କୁହାଯାଇଛି। ଅନ୍ୟପକ୍ଷରେ କୁହାଯାଇଛି ଯେ ଆମେରିକା ପ୍ରତିନିଧିମଣ୍ଡଳ ସମ୍ମୁଖରେ କଳା ରଙ୍ଗର ସୁଟ୍ ପିନ୍ଧି ମୁନିର ନିଜକୁ ପ୍ରବୀଣ ରାଜନେତା ଓ କୂଟନୀତିଜ୍ଞ ଦେଖାଇବାକୁ ପ୍ରୟାସ କରିଛନ୍ତି। ସେନା ୟୁନିଫର୍ମ ତାଙ୍କର ସୈନ୍ୟ ସଂସ୍ଥାଗତ ପ୍ରତିଷ୍ଠାକୁ ଦର୍ଶାଉଛି। ସୂଚନାଯୋଗ୍ୟ, ପାକିସ୍ତାନ ସେନା ପ୍ରମୁଖ ହେବା ପରେ ମୁନିର ଦେଶର ରାଜନୈତିକ ବ୍ୟାପାରରେ ଅଧିକ ହସ୍ତକ୍ଷେପ କରୁଛନ୍ତି। ବିମାନରେ ଏକାଠି ବସିଲେ ନବୀନ ପୀତାମ୍ବର, ବଢୁଛି ଚର୍ଚ୍ଚା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଅପରାହ୍ନରେ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଗତ 2 ଦିନ ତଳେ ଏକ ଗୁରୁତର ହାର୍ଟ ସର୍ଜରୀ ହୋଇସାରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ଲାଗି ନବୀନ ନୂଆଦିଲ୍ଲୀ ଯାଇଛନ୍ତି। ଏନେଇ ନବୀନ ତାଙ୍କ ଦଳୀୟ ହ୍ୱାଟ୍ସଆପ୍ ଗ୍ରୁପରେ ମାଧ୍ୟମରେ ସୂଚନା ଦେଇଥିଲେ। ସେ ନିର୍ଦ୍ଦିଷ୍ଟ ଭାବେ କେବେ ଓଡ଼ିଶା ଫେରିବେ, ସେ ନେଇ କିଛି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ନବୀନ ଯେଉଁ ବିମାନରେ ନୂଆଦିଲ୍ଲୀ ଗସ୍ତ କରୁଥିଲେ, ତାଙ୍କ ପାଖରେ ଭାଜପା ବରିଷ୍ଠ ନେତା ତଥା ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବସି ଯାଇଛନ୍ତି। ପୀତାମ୍ବର ତାଙ୍କ କାମରେ ଯାଉଥିବା ବେଳେ ନବୀନଙ୍କ ସହ ଦେଖାହେଲେ ବୋଲି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହ ନବୀନଙ୍କ ସହିତ ଏକ ଫଟୋ ଉଠାଇ ମଧ୍ୟ ପୋଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, 2019 ସାଧାରଣ ନିର୍ବାଚନ ସମୟରେ ପୀତାମ୍ବର ହିଞ୍ଜିଳି ବିଧାନସଭା ଆସନରୁ ନବୀନଙ୍କ ବିରୋଧରେ ଭାଜପାରୁ ପ୍ରାର୍ଥୀ ହୋଇଥିଲେ। ସେହି ନିର୍ବାଚନରେ ପୀତାମ୍ବର ପରାଜିତ ହୋଇଥିଲେ। ପୀତାମ୍ବର ନବୀନଙ୍କ ସହ ଫଟୋ ଉଠାଇ ପୋଷ୍ଟ କରିବା ପରେ ତାହା ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ସେୟାର କରିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।